ସାର୍, ଯେବେଠୁ ମୁଁ ଆପଣଙ୍କ ବିଷୟରେ ସବୁ ସତ ଜାଣିବାକୁ ପାଇଲି, ସେବେଠୁ ଭାବୁଛି ଏତେ ବଡ଼ ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଜେଲରେ କାହିଁକି ରଖିଛୁ। ହେଲେ ଆମେ ବା କ'ଣ କରିପାରିବା? ଆଇନ ତ ସମସ୍ତଙ୍କ ପାଇଁ ସମାନ ନା। ଫାଇନାଲି ଆପଣ ଆଜି ଜେଲରୁ ଯାଉଛନ୍ତି, ମୁଁ ବହୁତ ଖୁସି।
Thank you sir.
ଆଉ ହଁ, ଯଦି କେବେ ବି କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ ଜଣେଇବେ।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ।
ହଁ।
ସାଙ୍ଗ, ଚାଲ ଘରକୁ ଯିବା, ଚାଲ।
ନା, ମୁଁ ଫାର୍ଷ୍ଟ ମୋ ଦୀପ୍ତି ପାଖକୁ ଯିବି।
କହିଲା ଚାଲ ଘରକୁ ଯିବା ବୋଲି, ଚାଲ।
ମାନେ?
ମାନେ ଫାନେ କିଛି ନାହିଁ, ମତେ ତୁ ତା କଥା କିଛି ଆଉ କେବେ ବି କହିବୁନୁ, ବୁଝିଲୁ? ନେ ଦ।
ଏଇ ଜନ୍ମ କ'ଣ, ସାତ ଜନ୍ମ ଯାଏ ମୁଁ ତମକୁ ଅପେକ୍ଷା କରିବି, କଥା ଦଉଛି।
ଲୁହ ଦେଇକି ମୋ ଆଖିରେ କେମିତି ତୁ ହସି ପାରୁଛୁ, ଦୁଃଖ ଦେଇକି ମୋ ଛାତିରେ କେମିତି ତୁ ଖୁସି ହଉଛୁ। ଲୁହ ଦେଇକି ମୋ ଆଖିରେ କେମିତି ତୁ ହସି ପାରୁଛୁ, ଦୁଃଖ ଦେଇକି ମୋ ଛାତିରେ କେମିତି ତୁ ଖୁସି ହଉଛୁ। ଭାବିଛୁ କି ମୋ ଆଖିରେ ଲୁହ ଦେଇକି ତୁ ଖୁସିରେ ରହିବୁ?
ଜାଣିଛ, ତମକୁ ଗୋଟେ ସରପ୍ରାଇଜ୍ ଦେଇଥାନ୍ତି।
ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ଦେଖିଛୁ ତ ପ୍ରେମ ମୋର, ଏବେ ଘୃଣା ଦେଖିବୁ ତୁ ମୋ ଘୃଣା ଦେଖିବୁ। ତୋ ମିଛକୁ ସବୁ ସତ ଭାବି ଦେଲି ପ୍ରେମିକାର ମାନ୍ୟତା, ଆଜି ବୁଝିଲି ମୋ ପ୍ରେମ ପାଇଁ ନଥିଲା ଲୋ ତୋର ଯୋଗ୍ୟତା।
ହ୍ୟାଲୋ।
କ'ଣ କରୁଛ? ରାତି 12ଟା ହେଲାଣି, ଫୋନ୍ କରୁନ।
ମୁଁ ବୋଧେ 10:30 ବେଳକୁ କଲ୍ କରିଥିଲି, ନମ୍ବର ୱେଟିଂ ଥିଲା, ଫୋନ୍ ଦେଖିନ ବୋଧେ।
ଓ, ତାହେଲେ ମୁଁ ଦେଖିନି। ମୋ ଫୋନ୍ ମୋ ରୁମମେଟ୍ ନେଇଥିଲା। କ'ଣ ଡାଉଟ୍ କରୁଛ ନା କ'ଣ? ମୁଁ ସ୍କ୍ରିନସଟ୍ ପଠେଇବି?
ପଠାଅ ପଠାଅ।
ଆରେ।
କ'ଣ ଆରେ? ତମେ ହିଁ ତ ମୋତେ ସ୍କ୍ରିନସଟ୍ ପଠାଇବା ପାଇଁ କହିଥିଲ ନା, ମୁଁ ତ ମାଗିନି ନା। ମୋର ସେତିକି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ, ହେଲା।
ଉଫ୍, ହଉ ଧନ, କୁହ କ'ଣ କରୁଛ?
ପଢ଼ୁଥିଲି, କାଲି ମୋର ଇଣ୍ଟରଭ୍ୟୁ ଅଛି।
କାଲି?
ହୁଁ।
ତାମାନେ କାଲି କ'ଣ ତମର ମନେ ନାହିଁ?
କାଲି କ'ଣ? ଓ ଭାଇ, କାଲି ତମର ବର୍ଥଡେ। ହ୍ୟାପି ବର୍ଥଡେ ମୋ ଧନ, happy birthday.
Thank you.
ସରି, ଭୁଲି ଯାଇଥିଲି ଏତେ ପ୍ରେସର ଭିତରେ। ଶୁଣ, କାଲି ମୋର 12ଟା ବେଳକୁ ଇଣ୍ଟରଭ୍ୟୁ ଅଛି, ତମେ 9ଟାରେ ପଳେଇ ଆସିବ, ଆମେ ପାର୍କରେ କେକ୍ କାଟିଦେବା, ହେଲା? ଦେନ୍ ମୁଁ ଇଣ୍ଟରଭ୍ୟୁରୁ ଫେରିଲା ପରେ ଆମେ ଇଭିନିଂରେ ତମ ପାଇଁ ସରପ୍ରାଇଜ୍ ପ୍ଲାନିଂ ରଖିବା, ହେଲା?
ହଉ, ଠିକ୍ ଅଛି, ମୁଁ 9ଟାରେ ପହଞ୍ଚିଯିବି।
ଲେଟ୍ କରିବନି।
ହଉ, ତମେ ପଢ଼, ମୁଁ ଶୋଉଛି, ହେଲା? Love you, good night.
The number you are trying to call is currently not reachable. The number you are trying to call is currently not reachable.
Hi, ମୁଁ ଦୀପ୍ତିର ବୟଫ୍ରେଣ୍ଡ କହୁଛି।
ହାଏ।
ଆକ୍ଚୁଆଲି ଦୀପ୍ତିର ଫୋନ୍ ଲାଗୁନି।
ହେଲେ ସେ ତ ସକାଳେ ତମ ସାଙ୍ଗରେ ବାଇକ୍ରେ ବସି ଗଲା ନା?
ମୋ ସାଙ୍ଗରେ?
ହଁ, ତମେ ହିଁ ସକାଳେ ଆସିଥିଲ ବୋଧେ ତାକୁ ନବା ପାଇଁ। ସିଏ ବି କାଲି ରାତିରେ ଫୋନରେ କଥା ହଉଥିଲା ତା ବୟଫ୍ରେଣ୍ଡ ସହିତ, I mean ତମ ସହିତ, କୋଉ ହୋଟେଲ ନା ଓୟୋ ଯିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ। ଆକ୍ଚୁଆଲି ସରି, ସେ ତ କେବେ ତା ବୟଫ୍ରେଣ୍ଡ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବନି, ତ ମୁଁ ଜାଣିବି କେମିତି? ହଉ ଦେଖିବା, ମୁଁ କଲ୍ କରୁଛି ତାକୁ।
ମୋ ଫୋନ୍ ମୋ ରୁମମେଟ୍ ନେଇଥିଲା। କ'ଣ ଡାଉଟ୍ କରୁଛ ନା କ'ଣ?
ମୋର ସେତିକି ବିଶ୍ୱାସ ଅଛି ମୋ ଭଲ ପାଇବା ଉପରେ, ହେଲା?
କୋଉ ହୋଟେଲ ନା ଓୟୋ ଯିବା ପାଇଁ, ବର୍ଥଡେ ସେଲିବ୍ରେସନ କରିବା ପାଇଁ।
ପ୍ଲିଜ୍ ମଣ୍ଟି, ମୋ କଥା ଟିକେ ଶୁଣ ଏଥର। ଯାହା ହେଲା ବହୁତ ହେଲା, ଏବେ ସେସବୁ ପ୍ଲିଜ୍ ଡିଲିଟ୍ କର। ହାତ ଯୋଡ଼ୁଛି, ମୋର ବି ଲାଇଫ୍ ଅଛି, ମୋ କଥା ଟିକେ ଚିନ୍ତା କର ପ୍ଲିଜ୍। ମୋତେ ମରିବାକୁ ବାଧ୍ୟ କରନି ପ୍ଲିଜ୍।
ହେଇ, କ'ଣ ହେଲା? ଏଠି କ'ଣ କରୁଛ? ମୁଁ ସକାଳୁ ଏତେ ଥର କଲ୍ କଲିଣି, ରେସ୍ପନ୍ସ କରୁନ କ'ଣ ପାଇଁ? ଆରେ, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
I am sorry.
ହେଇ, ରିଲାକ୍ସ, କାନ୍ଦନି। କ'ଣ ହେଇଛି?
ସେ ମୋତେ ବ୍ଲାକମେଲ୍ କରୁଛି।
Blackmail? Did you sleep with him? ମୁଁ କ'ଣ ପଚାରୁଛୁ ବୋଧେ? ତମେ ଶୋଇଥିଲ ତା ସହିତ?
ଆରେ, ତମକୁ କହିଥିଲି ନା ୟାର, ସେ ମୋର ଏକ୍ସ ବୟଫ୍ରେଣ୍ଡ ଥିଲା, ଭଲ ପାଉଥିଲି ତାକୁ। ମୁଁ କ'ଣ ଜାଣିଥିଲି ସେ ମୋ ସହିତ ଏମିତି କରିବ ବୋଲି?
ଭାଇ, ଦୀପ୍ତିକୁ ମୁଁ ବହୁତ ଭଲ ପାଏ। ତମର ତା ସହିତ ପାଷ୍ଟରେ ଯାହା ବି ହେଇଥିଲା, ପ୍ଲିଜ୍ ସେସବୁ ଡିଲିଟ୍ କରିଦିଅ, ନହେଲେ।
ନହେଲେ କ'ଣ ବେ? ମାରିବୁ ମତେ? ଓଏ, କ'ଣ କହିଲୁ ବେ? କ'ଣ କହିଲୁ?
କ'ଣ କହିଲୁ? ଡିଲିଟ୍ କରିଦେବି ନାଇଁ? ଡିଲିଟ୍। ଦେଖ ଦେଖ, ତୋ ଗର୍ଲଫ୍ରେଣ୍ଡ ମୋ ସହିତ କେମିତି ମଜା ନେଉଥିଲା। ହୁଁ।